ଦେଖନ୍ତୁ, ମୋର ଏଇଟା ଆକ୍ଚୁଆଲି ଟେକ୍ ଚ୍ୟାନେଲ୍ ନୁହଁ, କିନ୍ତୁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆଜ୍ଞା। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କୁ ଏଇ ଭିଡ଼ିଓଟା ପ୍ରୋଭାଇଡ଼ କଲି, କାରଣ ଆପଣମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି ଆଜ୍ଞା, ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ଯାହାଫଳରେ ଲୋକ ବହୁତ ଯାଇ ହଇରାଣ ହେଉଛନ୍ତି, ବ୍ୟାଙ୍କରେ ଯାଇ ହଇରାଣ ହେଉଛନ୍ତି। ଆପଣମାନଙ୍କ ସୁବିଧା ପାଇଁ ମୁଁ ଏଇ ଭିଡ଼ିଓଟା କଲି ଆଜ୍ଞା। ଠିକ୍ ଅଛି, ଆପଣ ଫୁଲ୍ ୱାଚ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଘରେ ବସିକି ଗୋଟେ ମିନିଟ୍ର ଖାଲି ଟାକ୍ ଟାକ୍ କରିକି ମାରିଦେଇକି ଦେଖିଦେବେ, ଟେନସନ୍ ନେବାର ନାହିଁ। ସେଇ ବ୍ୟାଙ୍କ ଯାଇକି ଅପଡ଼େଟ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel small ଗାଙ୍ଗୁଲି ବ୍ଲଗ୍ସର new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଯେଉଁ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ବ୍ୟାଙ୍କର କେଉଁଠିକି ଆପଣଙ୍କର ପଇସା ଆସିବ, ଠିକ୍ ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଡିଭିଟି ମାନେ ଡି ରହୁଛି ଡାଇରେକ୍ଟ, ବି ରହୁଛି ବ୍ୟାଙ୍କ, ଟି ରହୁଛି ଟ୍ରାନ୍ସଫର୍। ଡିଭିଡି ମାଧ୍ୟମରେ ପଇସାଟା ସେ ଆପଣଙ୍କ କତିକି ପଠାଇବ। କିନ୍ତୁ ପ୍ରତ୍ୟେକ ଲୋକଙ୍କ କତିରେ କ'ଣ ହେଇଛି, ଡିଭିଡି କେଉଁ ବ୍ୟାଙ୍କରେ ଅଛି ଜାଣିନାହାନ୍ତି, ସେ କେଉଁ ବ୍ୟାଙ୍କରେ ଅଛି କେଉଁ ବ୍ୟାଙ୍କ ସେ ଦେଇ ଦେଉଛନ୍ତି, ତ ଭୁଲ ଭାଲ ହେଉଛି। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଦେଖେଇବି। ଆପଣ ଦୟାକରି ଧୈର୍ଯ୍ୟ ସହକାରେ ଦେଖନ୍ତୁ, ଫୁଲ୍ ଦେଖିବେ, ଜାଣିବେ କେଉଁ ବ୍ୟାଙ୍କର ଆପଣଙ୍କର ଡିଭିଡି ହେଇଛି, ସେଇ ବ୍ୟାଙ୍କର ଡିଭିଡି କରିବେ। ଡିଭିଡି ଦେଖିବେ କେଉଁ ବ୍ୟାଙ୍କର ଡିଭିଡ଼ିଟା ଷ୍ଟାଟସ୍ଟା ଠିକ୍ ଅଛି। ଦେଖିଲା ପରେ ଆପଣ ଯାଇକି ସେଇ ବ୍ୟାଙ୍କରେ ଯାଇକି ଅପଡ଼େଟ୍ କରିଦେବେ। ସେଇ ବ୍ୟାଙ୍କରେ ଯାଇକି କେୱାଇସି ଦେଇକି ଅପଡ଼େଟ୍ କରିଦେଲେ ପଇସାଟା ଟାକ୍କି ପଳେଇ ଆସିବ। ଓକେ, ଆପଣ ଦେଖନ୍ତୁ, ଡିଭିଡି ଚେକ୍ କରନ୍ତୁ ମାତ୍ର ଗୋଟେ ମିନିଟ୍ରେ ନିଜ ମୋବାଇଲରେ। ରହିଲି, ଭିଡ଼ିଓ ସହିତ ଫୁଲ୍ ୱାଚ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ କ'ଣ କରିବେ, ପ୍ରଥମେ ମୋବାଇଲଟାକୁ ଅନ୍ କରିଦେଲି। ଦେଖନ୍ତୁ, ସ୍କ୍ରିନ୍ ସେୟାରିଂ ମୁଁ କରୁଛି ଆପଣଙ୍କୁ, ଆପଣ ଟିକେ ଧୈର୍ଯ୍ୟ ସହକାରେ ଦେଖନ୍ତୁ, ସବୁ ଜାଣିପାରିବେ। ଫାଷ୍ଟ ଗୁଗୁଲକୁ ଯିବେ, ନିଜ ମୋବାଇଲ ଗୁଗୁଲ ଯିବେ, ଗଭର୍ଣ୍ଣମେଣ୍ଟ UIDAI government.in ଅଛି, ଠିକ୍ ଅଛି। ଏଠି କ୍ଲିକ୍ କରିଦେଲେ ଆସିଗଲା। ଆସିଗଲା ପରେ ଏଠି ଦେଖନ୍ତୁ, ଲାଷ୍ଟରେ ଅଛି, ଦେଖନ୍ତୁ ଏଇଟା ଦେଖନ୍ତୁ, check Aadhaar link status with bank, ଠିକ୍ ଅଛି। ଏଇଟା ଦେଖନ୍ତୁ ଭଲ କି, check Aadhaar linking status with bank, ଏଇଠି କ୍ଲିକ୍ କରିଦେଲେ ଆସିଗଲା। ଏଠି ଆସିଗଲା ପରେ ଦେଖନ୍ତୁ, ତାର ଏଇଠି ଲିଙ୍କଟା ଅଛି, ଦେଖନ୍ତୁ, resident UDI government of bank mapper, ଏଇଠି କ୍ଲିକ୍ କରିଦେଲେ, ଓକେ କରିଦେଲେ ଆସିଗଲା। ଏଇଠି ବର୍ତ୍ତମାନ ଆଧାର ନମ୍ବରଟା ଦେବେ। ମୁଁ ମୋ ବ୍ୟାଙ୍କଟାର ମୋ ଆଧାର ନମ୍ବରଟା ଦେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିଦେବେ। ସେଠି ଆପଣଙ୍କ ଆଧାର ନମ୍ବର ଦେବେ, ବାହାରିବ ଏଇ।
ପର୍ସନାଲ୍ ଇନଫର୍ମେସନ୍ ଦେଲେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ପକାଇବ, ସେଥିପାଇଁ ମୁଁ ଆଧାର କାର୍ଡ଼ ଜାଗାରେ ଏରର୍ କରିଦେଇଛି।
ଓକେ କ୍ୟାପଚାଟା ଭଲ କି ଦେବେ ଆଜ୍ଞା, କ୍ୟାପଚାଟା ଠିକ୍ରେ ଦେଲେ ଠିକ୍ ଆସିଯିବ ଆଜ୍ଞା। D74B6, okay, ଠିକ୍ ହେଲା। ଦେଖନ୍ତୁ, ଆଉ ଥରେ ମିଳାଇ ଦେବେ, D74B4B6, ଠିକ୍ ଅଛି। ଏଠି OTP ଆପଣଙ୍କ କତିକି ଆସିବ। ମୁଁ ମୋ ଆଧାର ନମ୍ବର ଦେଇଛି, ମୋତେ ମୋ ଏଇ ମୋବାଇଲରେ ମୋର OTP ଆସିଯିବ। ଆସିଗଲା ଆଜ୍ଞା, ଦେଖନ୍ତୁ, 132574, ଓକେ ହେଇଗଲା, OTP ଆସିଗଲା। ପୁଣି ତାକୁ ଟିକେ ଏଠି ଲଗ୍ଇନ୍ କରିଦେବେ। ପୁଣି ଲଗ୍ଇନ୍ କରିଦେଲେ ଏଠି ବାହାରିବ ବର୍ତ୍ତମାନ। ଦେଖନ୍ତୁ, ପୁଣି ନେକ୍ସଟ ଆଉ ଥରେ ଲଗ୍ଇନ୍ କରିବେ, ଦୁଇଥର କରିବା ପାଇଁ ସେ କହୁଛି। ପୁଣି ଆଧାର ନମ୍ବରଟା ଆଉ ଥରେ ଦେବେ, 8993। ମୋ ଆଧାର ନମ୍ବର ଦେବେନି ଆପଣମାନେ, ଆପଣମାନେ ଆପଣଙ୍କ ଆଧାର ନମ୍ବର ଦେବେ। ମୁଁ ଆପଣ ଜାଣିବା ପାଇଁ ମୁଁ ଆଧାର ନମ୍ବରଟା ମୁଁ ଦେଉଛି, ଆପଣ ଆପଣଙ୍କ ଆଧାର ନମ୍ବର ଦେଲେ ବାହାରିବ, ଠିକ୍ ଅଛି। କ'ଣ କ୍ୟାପଚା ଭୁଲ ଲେଖିଦେଲା ଦେଖୁଛନ୍ତି, ତରତର ହେଇଗଲେ କ୍ୟାପଚା ଭୁଲ ଲେଖିଦେଲା ଆଜ୍ଞା। ଆଉ ଥରେ କ୍ୟାପଚା ଦେଉଛି ଆଜ୍ଞା, ଦେଖନ୍ତୁ, 33CD25, okay. ଦେଖନ୍ତୁ, ଧ୍ୟାନ ସହକାରେ କ୍ୟାପଚାଟା ଦେବେ, ଠିକ୍ ଅଛି। କ୍ୟାପଚାଟା ଧ୍ୟାନ ସହକାରେ ଦେଲେ ସବୁ ଠିକ୍ ହେଇଯିବ ଆଜ୍ଞା। ଏଇଠି ଦେଖନ୍ତୁ, ପୁରା ଡାଇରେକ୍ଟ ଖୋଲିଯିବ ଆଜ୍ଞା, ଆପଣ ଘରେ ବସିକି ଦେଖିପାରିବେ। ତାପରେ ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କ ସେଇ ବ୍ୟାଙ୍କରେ ଯଦି KYC ବନ୍ଦ ଥିବ, କ'ଣ ହୋଲ୍ଡ ହେଇକି ଥିବ, କ'ଣ ଥିବ, ସେଇଟା KYC ଦେଇଦେଲେ ଆପଣଙ୍କର ସେଇଠିକି ପଇସା ହିଁ ଆସିଯିବ। ଏଇ 9 ତାରିଖ ଦିନ ପଇସା ପଠାଇବ ଆଜ୍ଞା। ଆପଣ ଦେଖନ୍ତୁ, OTP, ପୁଣି ଗୋଟେ OTP ଆସିବ। ଦେଖନ୍ତୁ, OTP ଆସିବ, ବର୍ତ୍ତମାନ ଆସିଗଲା, 837622, ଠିକ୍ ଅଛି, ଆସିଗଲା। ଲଗ୍ଇନ୍ଟା କରିଦେଲେ ଏଇଠି ଦେଖନ୍ତୁ, ଫାଇନାଲ୍ ଖୋଲିବ ବର୍ତ୍ତମାନ। ଖୋଲିଗଲା। ବର୍ତ୍ତମାନ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଠିକ୍ ଅଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଦେଖନ୍ତୁ, ବ୍ୟାଙ୍କ ଘର ଭଳିଆ ଗୋଟେ ଚିହ୍ନଟା ଏଇଠି ଅଛି, ଏଇଠିକି କ୍ଲିକ୍ କରିଦେଲେ, ଦେଖିଲେ, ଫାଇନାଲ୍ ଦେଖିଲେ, ଏଇ ଆସିଗଲା। ଦେଖନ୍ତୁ, ମୋର ଷ୍ଟେଟ୍ ବ୍ୟାଙ୍କ ସହିତ DBT ହେଇକି ଅଛି, ମାନେ ସିଡ଼ିଂ ହେଇକି ଅଛି, ବୁଝିଲେ? ଆପଣଙ୍କର କେଉଁ ବ୍ୟାଙ୍କ ସହିତ ହେଇକି ଅଛି, ସେଇ ବ୍ୟାଙ୍କକୁ ଆପଣଙ୍କର ପଇସା ଯିବ। ଠିକ୍ ଅଛି, ଏଥର ଜାଣିପାରିଲେ। ଆପଣ ଟେନସନ୍ ନେବେନି। ସେଇ ବ୍ୟାଙ୍କକୁ ଯିବେ, ଡାଇରେକ୍ଟ ଯିବେ, ଯାଇକି ଆପଣଙ୍କର ସେ ବ୍ୟାଙ୍କର ଅପଡ଼େଟ୍ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଯଦି ଆଗୁଆ ଅପଡ଼େଟ୍ ହେଇକି ଥିବ, ତାହେଲେ ପଇସା ସେଠିକି ପଳେଇଥିବ। ଯଦି କରିନଥିବେ, ଯଦି KYC ଦେଇନଥିବେ, ସେ ବ୍ୟାଙ୍କକୁ ଯାଇ କ୍ୟାସ୍ ଦେଇଦିଅନ୍ତୁ, ଠିକ୍ ପଇସା ପଳେଇ ଆସିବ ଆଜ୍ଞା। ରହିଲି, ବାବା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ଯଦି ଆପଣ ଏମିତିକା ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ମୋ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଟେକ୍ନିକାଲ୍ କମେଣ୍ଟ ଆସି ମୋବାଇଲ ମାଧ୍ୟମରେ ଖୋଲି ହେବ, ସେଇ ଜିନିଷଟା ମୁଁ ବତେଇବି। ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ରହିଲି, ବାବା, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।